ଏମର୍ଜେନ୍ସିରେ କିଏ ଯିବେ, ଛୁଆମାନେ ଏନେ କଲେଜରୁ ଫେରିବେ କି ବସ୍ ମାନେ ସ୍କୁଲରୁ ଫେରିବେ, ଏନେ କେମିତି ଯିବେ? ଯଦି ଦରକାର ହେଉଛି ଆପଣ ବ୍ରିଜ୍ରେ ଚାଲିକି ଆସିପାରନ୍ତି, କିମ୍ବା ଯଦି ମୋଟରସାଇକେଲ ପାଇଁ ଜାଗା ଅଛି ଯାଇ ନେଇକି ୟୁଜ୍ କରିକି ଆସନ୍ତୁ, ନହେଲେ ଏଇଭଳିଆ ଗାଡ଼ି ଏମିତି ସିଜ୍ ହେବ। କ'ଣ ଭାଇମାନେ, କାହିଁ ଏମିତି ଆସିଲ?
ଭାଇ ଆସିଗଲେ।
ବ୍ରିଜ୍ ଉପରେ ପଳେଇ ଆଇଲନି?
କମ୍ ଲାଗୁଛି।
ବ୍ରିଜ୍ ଉପରେ ଆସିଲ?
ବ୍ରିଜ୍ ଉପରେ ଆସିଲେନି, ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି।
ତମ ଗାଡ଼ି ଷ୍ଟାର୍ଟ ହେଉଛି ନା ନାଇଁ?
ହଁ, ନା, ଦେଖିବୁ ଟେଷ୍ଟ।
ସାଇଲେନ୍ସ ପାଣି ପାଇପ୍ ପାଣି।
ତମେ କ'ଣ ପହଁରୁଥିଲ?
ସବୁବେଳେ ବର୍ଷା ହେଲେ ଏଇଠି ପାଣି ଜାମ ହଉଛି।
ଭାଇ, ଆପଣ ବ୍ରିଜ୍ ଉପରେ ଯାଆନ୍ତୁ, ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି।
ଆମେ ମାନେ ରିକ୍ୱେଷ୍ଟ କରୁଛୁ ସବୁ ପବ୍ଲିକକୁ, ଏଇ କାମଟା ନ କରାଯାଉ। ତ ଭାଇ କାହିଁ ଆସିଲେ, କ'ଣ ଆସିଲେ ପଚାରିବା। ଭାଇ, କାହିଁ ଆସିଲେ ମୋତେ କୁହ। ଏ ପାଣି ଷ୍ଟାଣ୍ଡ ମାର ଆଗ। ମୋତେ କୁହ, ଏଇ ଯେଉଁ ପାଣି, ଏ ଯେଉଁ ଗନ୍ଧିଆ ପାଣି, ଆଉ ଆ ଭିତରେ ରିସ୍କ, ଗଲା ବର୍ଷ ଦେଖିଥିଲ ଟି ଭିଡ଼ିଓ? ତ କାହିଁ ଆସିଲ ତମେ? ରଖିଦିଅ ଫୋନ୍, ଭିତରେ ରଖ। କାହିଁକି ତମେ ଆସିଲ? ରିସ୍କ କାହିଁ ନେଲ? କ'ଣ ଏତେ ଅସୁବିଧା ହେଇଥିଲା? ତ ଏବେ ଯେତିକି ପଳେଇ ଆସିଲ, ଏଇଭଳିଆ କାମ କରିବନି, ହେଲା?
ମୁଁ ଜାଣିପାରିଲିନି ପାଣି।
ଭାଇ, ଏଇ କାମ କରିବନି ଆଉ, ହେଲା? ତମଠୁ ଦେଖିକି ଆଉ ମାନେ କିଏ କରିବେ? ଚାଲ।
ଦୁନିଆ ପାଣି ଏତେ ଆଉଥିଲା କେମିତି? ଷ୍ଟାର୍ଟ ହଉଛି?
ବ୍ରିଜ୍ କମ୍ପ୍ଲିଟ୍ ହେଇ ବ୍ରିଜ୍ ଛାତ ବି ପଡ଼ିଯାଇଛି ସବୁ। କ'ଣ ବ୍ରିଜ୍ ଉପରେ ଆସିହବ? ଏମଏଲଏ ସୁରେଶ କୁମାର ରାଉତରାୟ ବି କହିଛନ୍ତି, ବୁଝିପାରିଲେ? ଆପଣ କାହିଁ ରିସ୍କ ନେଇକି ଆସୁଥିଲେ?
ହବନି, ଏଇନା ମାରନି ଷ୍ଟାର୍ଟ ବେକାର ଇଞ୍ଜିନ।
ଗୋଡ଼ ଖସିଯିବ।
କର, ଏଇନେ କରନି।
ପାଣିରେ ବାହାରି।
ରଖିଦିଅ ବାହାରେ।